କରୋନା ମହାମାରୀର ଦ୍ୱିତୀୟ ଲହରୀ ଯେଉଁଭଳି ଦିନକୁ ଦିନ ତାର କାୟା ବିସ୍ତାର କରିଛି, ସେହିଆକୁ ଆଖି ଆଗରେ ରଖି ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତର 30,000 ପରିବାରଙ୍କୁ ଦୁଇଟି ମାସ୍କ ଏବଂ ସାବୁନ ବଣ୍ଟନ କରାଯାଇଛି। ଆଜିଠାରୁ ବ୍ଲକ ଅଫିସ କାର୍ଯ୍ୟାଳୟ ପରିସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଦେଇ ଶୁଭାରମ୍ଭ କରିଛନ୍ତି। ଏହି ମାସ୍କ ସାବୁନ ସହ କୋଭିଡ କଟକଣା ମାନିବା ଦ୍ୱାରା କରୋନା ସଂକ୍ରମିତକୁ ରୋକାଯାଇପାରିବ ବୋଲି ବ୍ଲକ ଅଧ୍ୟକ୍ଷା କହିଥିଲେ। ଏପରିକି ଏହି ବ୍ଲକର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କଠାରୁ ମାସ୍କ କିଣାଯାଇ ଆଗାମୀ ଦିନରେ ବଣ୍ଟନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା ମତ ପ୍ରକାଶ କରିଛନ୍ତି।
ଗିରୀଶ ରଞ୍ଜନ ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ବଣ୍ଟନ କରାଗଲା ନିଶ୍ଚିନ୍ତକୋଇଲି ବ୍ଲକରେ, କ'ଣ କହିବେ?
ଆମର ମହାମାରୀ କରୋନା ଯେଉଁଭଳି ଭାବରେ ବ୍ୟାପୁଛି ଏବଂ ତାକୁ ପ୍ରତିରୋଧ କରିବା ପାଇଁ, ସେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆମ ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା କନଷ୍ଟିଚୁଏନ୍ସି ପାର୍ଟରେ ଯେଉଁ 27 ଗୋଟି ପଞ୍ଚାୟତ ରହିଛି, ପ୍ରତ୍ୟେକ ପରିବାରଙ୍କ ପାଖରେ ଦୁଇ ଦୁଇଟା ସାବୁନ ସହିତ ମାସ୍କର ସମସ୍ତ ପରିବାର ସଦସ୍ୟଙ୍କ ପାଖରେ ପହଞ୍ଚିବ ଏବଂ ମାସ୍କ ପିନ୍ଧିବା ଦ୍ୱାରା ଏବଂ ସାବୁନରେ ସେମାନେ ପରିଷ୍କାର ପରିଚ୍ଛନ୍ନ ରଖିବା ଦ୍ୱାରା ସେମାନେ ମହାମାରୀ କରୋନା ଦେହରୁ ରକ୍ଷା ପାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ଯେଉଁ SHG ମାଆମାନଙ୍କ ଠାରୁ ମାସ୍କ ଯେଉଁ ଆମର କ୍ରୟ କରାଯାଇ ଯେଉଁ ଗ୍ରାମାଞ୍ଚଳରେ ଦିଆଯିବ, ଯେଉଁ ଆମର ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଆମର ନିଶ୍ଚିନ୍ତକୋଇଲିର 27 ଗୋଟି ପଞ୍ଚାୟତରେ ମା ମାନଙ୍କ ଦ୍ୱାରା SHG ଦ୍ୱାରା ପ୍ରସ୍ତୁତ ହୋଇଥିବା ମାସ୍କ ଏବଂ ବଣ୍ଟନ କରାଯିବ। ପ୍ରତି ପରିବାରକୁ ମାସ୍କ ଯୋଗାଇ ଦିଆଯିବ ଦୁଇଟା ଲେଖା ଏବଂ SHG ମାଆମାନଙ୍କ ଠାରୁ ମାସ୍କ କିଣାଯିବ ଯାଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ, ଆମର ମାହାଙ୍ଗା ବିଧାୟକଙ୍କୁ ଅଶେଷ ଅଶେଷ କୃତଜ୍ଞ।
ଆଜି କ'ଣ କାର୍ଯ୍ୟକ୍ରମ ହେଲା?
ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକରେ 27 ଗୋଟି ପଞ୍ଚାୟତରେ ଯେଉଁ ଲୋକମାନଙ୍କୁ 30,000 ପରିବାର ଅଛନ୍ତି, ସମସ୍ତଙ୍କୁ ପ୍ରତି ପରିବାରକୁ ଚାରିଟି ଲେଖାଏଁ ମାସ୍କ, ଦୁଇଟି ଲେଖାଏଁ ସାବୁନ ଆମର ଦିଆଯିବ। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଆମେ ପ୍ରଥମେ ଏଠି ବ୍ଲକରେ ଆଜି କିଛି ମହିଳାଙ୍କୁ ଡାକିକିରି ପ୍ରଥମେ ଆରମ୍ଭ କରିଛୁ। ଆଜିଠାରୁ ଆମର ପ୍ରତି ପଞ୍ଚାୟତରେ ଆରମ୍ଭ ହେବ। ଗୋଟେ ସପ୍ତାହ ଭିତରେ, 4 ଦିନ ଭିତରେ ଆମେ ସବୁ ପରିବାରକୁ ମାସ୍କ ସାବୁନ ଦେବୁ। କାରଣ ଏଇ ଯେଉଁ ମହାମାରୀ ବର୍ତ୍ତମାନ ସମୟରେ ଆମର ଦେଶକୁ ଆକ୍ରାନ୍ତ କରିଛି, ଆମେ ଚାହୁଁଛୁ ମାସ୍କ ପିନ୍ଧନ୍ତୁ ଗାଁରେ ସମସ୍ତ ଲୋକମାନେ ଓ ସାବୁନରେ ହାତ ଧୁଅନ୍ତୁ ବାରମ୍ବାର। ନିଶ୍ଚିନ୍ତ ଭାବେ କରୋନା ମହାମାରୀରୁ ଆମେ ବଞ୍ଚିତ ରହିବୁ।
କେତେ ଜଣଙ୍କୁ ଦିଆହେଇଛି?
ଆଜି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୋନା ପାଇଁ ଦେଇଛୁ। କିଛି ନିଶ୍ଚିନ୍ତକୋଇଲି ବ୍ଲକର ଏଇ ପଞ୍ଚାୟତରେ କିଛି ମହିଳାଙ୍କୁ ଡାକି ଆମେ ପ୍ରଥମେ ଦେଇଛୁ।
କେତେ ଲୋକ?
ଆଜି 10-20 ମହିଳାଙ୍କୁ ଡାକି ଦେଇଛୁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।